ରାୟଗଡ଼ା ଭାରତୀୟ ଜୀବନ ବୀମା ନିଗମ ଅଭିକର୍ତ୍ତା ସଂଘ ପକ୍ଷରୁ ରାୟଗଡ଼ା ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରାୟଗଡ଼ା ଭାରତୀୟ ଜୀବନ ବୀମା ନିଗମ ଅଭିକର୍ତ୍ତା ସଂଘ ପକ୍ଷରୁ ରାୟଗଡ଼ା ଶାଖା କାର୍ଯ୍ୟାଳୟ ସମ୍ମୁଖରେ ସେପ୍ଟେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 20ଟି ଦଫାକୁ ନେଇ ଧାରଣାକୁ ଓହ୍ଲାଇଥିବା ବୀମା ଏଜେଣ୍ଟମାନେ ପଞ୍ଚମ ଦିନରେ ଭାରତୀୟ ଜୀବନ ବୀମା ନିଗମର ସମସ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଧାରଣା ଦେଶର ସମସ୍ତ ଶାଖା କାର୍ଯ୍ୟାଳୟମାନଙ୍କରେ କଳା ବ୍ୟାଜ୍ ପରିଧାନ କରି ଧାରଣା ଦିଆଯାଇଛି। 20 ଦଫା ଦାବି ମଧ୍ୟରେ ପଲିସି ଲୋନ୍ ଉପରେ ବୀମାଧାରଙ୍କୁ ଦିଆଯାଉଥିବା ସୁଧ କମାଇବା, ପ୍ରତ୍ୟେକ ବୀମା ପଲିସିରେ ବୋନସ୍ ବୃଦ୍ଧି କରିବା, 5 ବର୍ଷରୁ ବନ୍ଦ ପଲିସିକୁ ରିଭାଇରାଲ କ୍ଷେତ୍ରରେ ସୁବିଧା ଦେବା, ବୀମାଧାରକଙ୍କୁ ଉତ୍ତମ ସେବା ପ୍ରଦାନ କରିବା, ଏଜେଣ୍ଟମାନଙ୍କ ଗ୍ରାଚ୍ୟୁଇଟି ବୀମା ଏବଂ ସ୍ୱାସ୍ଥ୍ୟ ବୀମା ବୃଦ୍ଧି କରିବା ସହ ଏଜେଣ୍ଟଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ଲୋନ୍ର ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରିବା, ଗ୍ରୁପ୍ ଇନ୍ସୁରାନ୍ସର ପରିମାଣ ବୃଦ୍ଧି କରିବା, ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଜିଏସ୍ଟିକୁ ଉଚ୍ଛେଦ କରିବା ଭଳି 20 ଗୋଟି ଦାବିକୁ ନେଇ ଭାରତୀୟ ଜୀବନ ବୀମା ନିଗମ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଜ୍ ପରିଧାନ କରି ଧାରଣା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସଂଘର ସଭାପତି ଶ୍ରୀ କେ.ଟି. ନାଇଡୁ, ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ରାଉତ, ଅଖିଳ ଭାରତୀୟ ଉପସଭାପତି ଶ୍ରୀ ସୁଶାନ୍ତ କୁମାର ଦେଓ, ଜି ମୋହନ ରାଓ, ଉପଦେଷ୍ଟା ଶ୍ରୀ କୁଶଳ ଚୌହାନ, ଶ୍ରୀ କଳାକାର ରାଉତ ନେତୃତ୍ୱରେ ଆୟୋଜିତ ଧାରଣାରେ 200ରୁ ଉର୍ଦ୍ଧ୍ୱ ଏଜେଣ୍ଟମାନେ ଯୋଗ ଦେଇଥିଲେ।
ମୋ ନାଁ ପ୍ରଶାନ୍ତ କୁମାର ରାଉତ। ମୁଁ ରାୟଗଡ଼ା ବ୍ରାଞ୍ଚ ଆମ ଲିଆପିର ସମ୍ପାଦକ ଅଛି।
ସାର୍, ଆଜି ଯେଉଁ LIC agent ମାନେ ଧାରଣାରେ ବସିଛନ୍ତି, ୟା ଉପରେ କି ସଂକ୍ଷିପ୍ତ କହିବେ ସାର୍?
ଏଇ ଯେଉଁ ଆନ୍ଦୋଳନଟା ଆମେମାନେ କରୁଛୁ, ଇଏ ସର୍ବଭାରତୀୟ ସ୍ତରରେ ଡାକରା ଦିଆହେଉଛି। ଏ ସର୍ବଭାରତୀୟ ସ୍ତରରେ ଡାକରା ହେଉଛି କ'ଣ ଯେ ଦୀର୍ଘ ଦିନ ଧରି ଏଲ୍ଆଇସିରେ ବୋନସ୍ ବୃଦ୍ଧି ହେଉନାହିଁ। ଆମେ ପ୍ରଥମେ ଡିମାଣ୍ଡ ରଖୁଛୁ ଯେ ପଲିସି ହୋଲ୍ଡରମାନଙ୍କର ବୋନସ୍ ବୃଦ୍ଧି କରାଯାଉ। ତା ସହିତ ପଲିସି ହୋଲ୍ଡର ମାନେ ଯେଉଁ ଲୋନ୍ ନେଉଛନ୍ତି, ପଲିସି ଅଗେନଷ୍ଟରେ ଲୋନ୍ ନେଉଛନ୍ତି, ସେମାନଙ୍କର ସୁଧ ହାର କମାଯାଉ। ଏହା ସହିତ ଯେଉଁ ସରକାରଙ୍କ ତରଫରୁ GST ଲାଗୁ କରାହେଉଛି, ସେ GSTକୁ ଉଚ୍ଛେଦ କରାଯାଉ। ଆମର ଅଭିକର୍ତ୍ତାମାନେ ଦୀର୍ଘ ବର୍ଷ ଧରି ଏଲ୍ଆଇସିରେ କାମ କରି ଆସୁଛନ୍ତି, ସେମାନଙ୍କୁ ଗ୍ରାଚୁଇଟିର ସୁବିଧା କରାଯାଉ। ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ମେଡ଼ିକ୍ଲେମ୍ର ବ୍ୟବସ୍ଥା କରାଯାଉ। ଏହା ସହିତ ଏମାନଙ୍କୁ ଆମମାନଙ୍କୁ ପେନ୍ସନ୍ ଦେବାର ବ୍ୟବସ୍ଥା କରାହେଉଛି ଆମର ଦାବି। ଯଦି ଦାବି ପୂରଣ ନ ହୁଏ, ଆମେ ତ ସେପ୍ଟେମ୍ବର 1 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରଥମେ ଆମେ ଏକ ଘଣ୍ଟିଆ କାର୍ଯ୍ୟକ୍ରମ କରୁଥିଲୁ। ଆଜି ସମ୍ପୂର୍ଣ୍ଣ ଦିନଟା ଆମେ ଆନ୍ଦୋଳନରେ ଅଛୁ। ଯଦି ଏହି ଦାବିଟା ଆମର ସରକାର କିମ୍ବା LIC management ତରଫରୁ ଦାବି ପୂରଣ ନ ହୁଏ, ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେବ, ଆମେ ଏହିପରି ଆନ୍ଦୋଳନରେ ଚାଲୁ ରଖିବୁ।
ହେଲେ ବର୍ତ୍ତମାନ ସେ ଯେଉଁ ଦାବି ସମୟରେ ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଏଲ୍ଆଇସିରେ ପଇସା ଡିପୋଜିଟ୍ କରୁଥିଲେ, LIC ଏଜେଣ୍ଟମାନଙ୍କ ମାଧ୍ୟମରେ ପଇସା ଆସିକି ବ୍ୟାଙ୍କ ମାନେ ଅଫିସ ଡିପୋଜିଟ୍ ହେଉଥିଲା, ତାହେଲେ ବର୍ତ୍ତମାନ ସେମାନେ ହଇରାଣ ହେବେ ନା?
ନାଇଁ, ଆମର ଯେକୌଣସି ପଲିସି ହୋଲ୍ଡରର ପ୍ରିମିୟମ୍ ଜମା କରିବା ପାଇଁ ହେଲେ ସମସ୍ତଙ୍କୁ 30 ଦିନର ଗ୍ରେସ୍ ପିରିୟଡ଼ ଥାଏ। ଯେହେତୁ ଆମେ ଯେଉଁ ଆନ୍ଦୋଳନଟା କରୁଛୁ, ଏଥିରେ ଆମ ସହିତ ପଲିସି ହୋଲ୍ଡରମାନଙ୍କ ପାଇଁ କରୁଛୁ, ଆଉ ସେମାନଙ୍କୁ ଆମେ ସେ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଉଛୁ ଯେଉଁମାନେ ଆସୁଛନ୍ତି ଯେ ଆପଣମାନଙ୍କ ପାଇଁ ବି ଆମେ ଷ୍ଟ୍ରାଇକ୍ କରୁଛୁ। ଏଥିରେ ଯଦି ବୋନସ୍ ବୃଦ୍ଧି ହୁଏ, ସମସ୍ତ ବୀମାଧାରୀକି ସୁବିଧା ମିଳିବ। ଏଥିରେ ଯଦି ବି ଋଣ ଉପରେ ବି ଯଦି କିଛି କିଛି କମିଲା, ତାହେଲେ ମଧ୍ୟ ସେଇଟା ବୀମାଧାରୀ ହିଁ ଉପକୃତ ହେବେ।
ଏ ଭିତରେ ମ୍ୟାନେଜମେଣ୍ଟ ଯଦି ନ ଶୁଣନ୍ତି ଆପଣଙ୍କ ମାନେ ଅନ୍ୟ ପଦକ୍ଷେପ କ'ଣ ନେବେ?
ଯଦି ମ୍ୟାନେଜମେଣ୍ଟ ଆମ କଥା ନ ଶୁଣେ, ଆମେମାନେ ତ ଧାରଣା କରିବୁ। ଯାହା ଆମକୁ ଉପର ମହଲରୁ ଆଦେଶ ଆସିବ, ସେଇ ହିସାବରେ ଆମେ କାମ କରି ଚାଲିବୁ। ଦ୍ୱିତୀୟ କଥା, ଯେଉଁ ଆପଣମାନେ ଯେଉଁ କହୁଛନ୍ତି ଯେଉଁ ପ୍ରିମିୟମ୍ ଯେଉଁ ଭରିବା କଥା, ସେମାନଙ୍କୁ ପ୍ରିମିୟମ୍ ଭରିବା ପାଇଁ ମଧ୍ୟ ଆମେ ଯଦି ତାଙ୍କର ଗ୍ରେସ୍ ପିରିୟଡ଼ ଥିବ, ଆମେ ରିନ୍ୟୁଆଲ୍ ପ୍ରିମିୟମ୍ ଭରିବା ପାଇଁ ତାଙ୍କୁ ପରାମର୍ଶ ଦେବୁ।
ଦାବି ମଧ୍ୟରେ କ'ଣ ମୁଖ୍ୟ ଦାବି ଥିଲା?
ମୁଖ୍ୟ ଦାବି ହେଉଛି ପଲିସି ହୋଲ୍ଡରଙ୍କ ପାଇଁ ତାଙ୍କର ବୋନସ୍ ବୃଦ୍ଧି କରିବା, ଆଉ ପଲିସି ହୋଲ୍ଡରମାନଙ୍କର ଋଣ ଉପରେ ଯେଉଁ ଇଣ୍ଟରେଷ୍ଟ ଲାଗୁ ହେଉଛି, ସେ ଇଣ୍ଟରେଷ୍ଟଟା ସର୍ବଭାରତରେ ସବୁଥିରେ ଇଣ୍ଟରେଷ୍ଟ କମିଲା ପରେ ଆମର କମାଯାଇନି, ସେଇଟାକୁ କମେଇବାଟା ଗୋଟେ ଆମର ଦାବି। ଆଉ ଆମ ଅଭିକର୍ତ୍ତା ଭାଇମାନଙ୍କର ଦାବି ହେଉଛି ଯେ ସେମାନଙ୍କୁ ଗ୍ରାଚୁଇଟି ଦେବା, ତାଙ୍କ ପରିବାର ସଦସ୍ୟକୁ ମେଡ଼ିକ୍ଲେମ୍ ଯୋଗାଇ ଦେବା, ଆଉ ଆମମାନଙ୍କୁ ପେନ୍ସନ୍ର ବ୍ୟବସ୍ଥା କରିବା।
ମୋ ନାଁ ମମତା ପାଣିଗ୍ରାହୀ।
କ'ଣ ଅଛନ୍ତି ଆପଣ?
ଏଜେଣ୍ଟ ଅଛି ଆଉ ବହୁତ ଲୋକ ବି ଅଛନ୍ତି LIC agent, ପୁରୁଷ ହଉ କି ମହିଳା ହଉ। କେତେଜଣ ବି ଅନ୍ୟ କିଛି କାମ ନ କରି LIC ଏଜେଣ୍ଟରେ ରହୁଛନ୍ତି। ସେମାନଙ୍କ ପାଇଁ ସେଥିପାଇଁ କମିଶନ ଟିକେ ବଢ଼ାଇବା ପାଇଁ ଅନୁରୋଧ।
ଆଜି ଯେଉଁ ବସିଛନ୍ତି ଆପଣ ଧାରଣା ଦେଇକି, କ'ଣ ପାଇଁ ଧାରଣା ଦେଇଛନ୍ତି ମ୍ୟାଡ଼ାମ?
ଆଜି ଆମର GST କମାଇବା ପାଇଁ, ଆଉ ଯେଉଁ ଲୋନ୍ ନେଉଛନ୍ତି ଲୋକମାନେ, ସେମାନଙ୍କର ଇଣ୍ଟରେଷ୍ଟ କମାଇବା ପାଇଁ, ସେଥିପାଇଁ ବୋଲି ଆମେ ଷ୍ଟ୍ରାଇକ୍ରେ ବସିଛୁ, ଦାବି କରୁଛୁ।
ଯଦି ଦାବି ପୂରଣ ନହେଲେ କ'ଣ କରିବେ?
ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ପୂରଣ ହେଲା ପର୍ଯ୍ୟନ୍ତ ଆମେ ଦାବି କରିବୁ।
କ'ଣ କ'ଣ ଦାବି ଭିତରେ ଥିଲା ମ୍ୟାଡ଼ାମ୍?
ବୀମାଧାରୀମାନଙ୍କର ବୋନସ୍ ବୃଦ୍ଧି କରିବା, ବୀମାଧାରୀମାନେ ନେଉଥିବା ଋଣ ଉପରେ ସୁଧ ହାର କମାଇବା, ଦୀର୍ଘ ଦିନ ଧରି କାର୍ଯ୍ୟରତ ଅଭିକର୍ତ୍ତାମାନଙ୍କର ଗ୍ରାଚୁଇଟି ବୃଦ୍ଧି କରିବା, ଆଉ LIC ଏଜେଣ୍ଟମାନଙ୍କ ପାଇଁ ସେମାନଙ୍କର ପେନସନ୍ ପ୍ଲାନ୍ ଟିକେ କରିବା, ଅଭିକର୍ତ୍ତାମାନଙ୍କୁ ସ୍ୱାସ୍ଥ୍ୟଜନିତ ବୀମା ଯୋଗାଇ ଦେବା ସହିତ ବୀମାରୁ GST ହଟାଇ ଦେବା ଇତ୍ୟାଦି ଆମ ଦାବି ଥିଲା।
Today actually it is a all India strike. Around 248 branches are in our country. All the branches going on with the strike. We have already submitted a number of demands with management of LIC. One of the most important agenda is to increase the bonus of the policyholder and to reduce the interest upon the loan which has been taken by the policyholder. And for the agents, we have got a number of demands to increase the gratuity, to introduce the contributory pension scheme and the use of the provident fund and the application of the group insurance and the mediclaim facilities to all the agents of our country. Around 15 lakh agents are working in this industry, but agents are not getting a lot of interest and benefits from LIC. As a result of which, if any agent expires or dies, no benefit to their family. So we have got a demand at the management that mediclaim facilities and the group insurance scheme should be enhanced to each and every agent, those who are above 5 years. And another most important demand is the charter of the senior citizens that should be displayed in LIC, and there should not be any online policy by the LIC where the discount is being given on online policy and agents are deprived of getting this product selling in the market. So many of the demands we have already submitted with the chairman of LIC Mumbai on 18th July 2022, and this strike has already started from 1st September 2022. It will continue till 30th November 2022. If the demands are not fulfilled, again it will another continue till March 2022. And we have got 4 groups in India, and it has been formed as a joint action committee, and the demand has been submitted by the joint action committee to the government, to the IRDAI and to the LIC.
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।